ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଜଳୁଛି ଅସନ୍ତୋଷର ନିଆଁ। ଦେଶର ବିଭିନ୍ନ ସ୍ଥାନରେ ଏହାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ତଥାପି ଥମୁନି ଦୁଷ୍କର୍ମ ଭଳି ବର୍ବରତା। ଉତ୍ତରପ୍ରଦେଶ ଉନାରୁ ଆଜି ଏମିତି ଏକ ଖବର ଆସିଛି, ଯାହା ଶୁଣିଲେ ଆପଣଙ୍କ ଦେହରେ ବି ନିଆଁ ଲାଗିଯିବ। ଗତ ମାର୍ଚ୍ଚ ମାସରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣେ 23 ବର୍ଷୀୟ ପୀଡ଼ିତାଙ୍କୁ ଅଭିଯୁକ୍ତମାନେ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗଣଦୁଷ୍କର୍ମ ମାମଲାର ଶୁଣାଣି ଥିବାରୁ ପୀଡ଼ିତା ଆଜି ସକାଳେ ତାଙ୍କ ଗାଁରୁ କୋର୍ଟ ଅଭିମୁଖେ ବାହାରିଥିଲେ। ମାତ୍ର ଗାଁରୁ ବାହାରିବା ପରେ ପୀଡ଼ିତାଙ୍କୁ ଅଟକାଇଥିଲେ 5 ଜଣ ଦୁର୍ବୃତ୍ତ। ସେମାନଙ୍କ ମଧ୍ୟରେ ଥିଲେ ଦୁଇ ଦୁଷ୍କର୍ମକାରୀ। ସେମାନେ ଯୁବତୀଙ୍କ ଦେହରେ ନିଆଁ ଲଗାଇ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଗାଁ ନିକଟସ୍ଥ ଚାଷ ଜମିରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଯୁବତୀଙ୍କ ଶରୀରର 90 ଭାଗ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର ସମସ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କିଛି ଦିନ ତଳେ ଘଟିଥିବା ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ସାରା ଦେଶକୁ ଦୋହଲାଇ ଦେଇଛି। ଆଉ ଏହାକୁ ନେଇ ସବୁଠି କ୍ଷୋଭ ଆଉ ବିକ୍ଷୋଭ ଦେଖିବାକୁ ମିଳୁଛି। ଆଉ ଏଭଳି ପରିସ୍ଥିତିରେ ପୁଣି ଘଟିଛି ଆଉ ଏକ ଜଘନ୍ୟ କାଣ୍ଡ। Bureau report, Takshak news.